ଭକ୍ତଙ୍କ ଲାଗି ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର। ପ୍ରାୟ 3 ସପ୍ତାହର ବ୍ୟବଧାନ ପରେ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। କରୋନାର ତୃତୀୟ ଲହରରେ ସଂକ୍ରମଣ ବ୍ୟାପିବାରୁ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଥିବାରୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲାଯାଇଛି ଶ୍ରୀମନ୍ଦିର। ପ୍ରଥମ ଦିନରୁ ଭକ୍ତଙ୍କର ଗହଳି ଅନୁମାନ କରାଯାଉଥିବାରୁ ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ଭକ୍ତଙ୍କ ଲାଗି ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପୂର୍ବଭଳି 2ଟି ଡୋଜ୍ ଟିକାର ପ୍ରମାଣପତ୍ର କିମ୍ବା RT-PCR test report ଦେଖାଇ ମନ୍ଦିର ପ୍ରବେଶ କରିପାରିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ବଡ଼ଦାଣ୍ଡରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, 10 ତାରିଖରୁ ବନ୍ଦ ଥିଲା, ପୁଣି ଥରେ ଶ୍ରୀମନ୍ଦିର ଭକ୍ତଙ୍କର ଦର୍ଶନ ପାଇଁ, ସାଧାରଣ ଦର୍ଶନ ପାଇଁ ଖୋଲିଛି। ତ ଭକ୍ତମାନଙ୍କ ମନରେ ଆଜି କି ଉତ୍ସାହ ରହିଛି? ସକାଳୁ ସକାଳୁ ଭକ୍ତମାନେ କେତେ ସଂଖ୍ୟାରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭକ୍ତ ମନରେ ଉତ୍କଣ୍ଠା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଖୁସି ଏବଂ ଆନନ୍ଦର ଲହରୀ। ଆଜି ଦର୍ଶନ ଆରମ୍ଭ ହୋଇଯାଇଛି। ଠିକ୍ ସକାଳ 6ଟାରୁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଆଳତୀ ଦର୍ଶନ କରିଛନ୍ତି ଭକ୍ତଗଣ ଏବଂ ତାପରେ ହିଁ ଦର୍ଶନ ଚାଲିଛି। ଆମେ ଦେଖାଉଛୁ ଉଦିତ, ଇଏ ହେଉଛି ସିଂହଦ୍ୱାର ଗୁମୁଟ ଏବଂ ତାପରେ ସିଂହଦ୍ୱାର ପରେ ରହିଛି 22 ପାହାଞ୍ଚ, 22 ପାହାଞ୍ଚ ପରେ ପାଟ ଅଗଣା ଏବଂ ପାଟ ଅଗଣା ପରେ ଗୋଟେ ବ୍ୟାରିକେଡ୍ ରହିଛି ଠିକ୍ ଭୋଗମଣ୍ଡପ ସମ୍ମୁଖ ଭାଗରେ ଏବଂ ତାପରେ ରହିଛି ସାତ ପାହାଞ୍ଚ, ସାତ ପାହାଞ୍ଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ। ଏତେ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଏହାକୁ ମଧ୍ୟ ଗତକାଲି ଆମେ ଦେଖିଥିଲୁ କିଭଳି ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ହେବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରା ଅନୁଧ୍ୟାନ କରିଥିଲେ ଏବଂ କିଛି ସମୟ ତଳେ ନୀତି ପ୍ରଶାସକ ମଧ୍ୟ ଦର୍ଶନକୁ ଅନୁଧ୍ୟାନ କରି ଫେରିଛନ୍ତି ବାହାରକୁ। ଆମେ ନୀତି ପ୍ରଶାସକର ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ଜାଣିବା ଯେ କ'ଣ କେମିତି ଦର୍ଶନ ହେବ, କାରଣ ଆଜି ମେ ବି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, କାରଣ ଜାନୁଆରୀ 10 ତାରିଖ ଠାରୁ ଦର୍ଶନ କରିପାରୁନଥିଲେ ଭକ୍ତଗଣ। ସାର୍, କ'ଣ କହିବା, ଆଜି ଖୁସି ଏବଂ ଆନନ୍ଦର ଲହରୀ ଭକ୍ତ ମନରେ ଏବଂ ଦର୍ଶନ ଖୋଲିଗଲା, ଆଜି ଦର୍ଶନ ଚାଲିଛି, କିଭଳି ସ୍ଥିତି ଦେଖୁଛନ୍ତି ଏବଂ ଦର୍ଶନ କିଭଳି ଭାବେ ସୁବ୍ୟବସ୍ଥିତ ହେବ?
ନିଶ୍ଚିତ ଭାବରେ ଗତ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିର ବନ୍ଦ ଥିଲା ସର୍ବସାଧାରଣଙ୍କ ନିମନ୍ତେ ଏବଂ ଯାହା ଗତକାଲି ଏସ୍ଓପି, ଡିଟେଲ୍ଡ ଏସ୍ଓପି ଆସିଲା ଏବଂ ଆଜିଠାରୁ ଶ୍ରୀମନ୍ଦିର ଦର୍ଶନ ରହିଛି, ସର୍ବସାଧାରଣ ଭକ୍ତମାନେ ପ୍ରବେଶ କରିପାରୁଛନ୍ତି। ଆଜି ସକାଳୁ ନୀତିକାନ୍ତି ଯଥା ସମୟରେ ହେଇ ସମ୍ପାଦନ ହେଇ ସକାଳ 6ଟାରୁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଓ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରୁଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ହେଇଛି। ଆମେ କୋଭିଡ଼ କଟକଣା ଭିତରେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସମସ୍ତ ପ୍ରସ୍ତୁତି ହେଇଛି।
ନୀତିକାନ୍ତି ଏବଂ ଦର୍ଶନ କିଭଳି ଭାବେ ସନ୍ତୁଳିତ କରାଯାଉଛି?
ସନ୍ତୁଳିତ ଭାବରେ ନିଶ୍ଚିତ ଭାବରେ ନୀତିକାନ୍ତି ସହିତ ବାହାର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଭକ୍ତମାନେ ପ୍ରବେଶ କରିପାରିବେ ଏବଂ ନୀତି ମଧ୍ୟ ଠିକ୍ ଭାବରେ କେମିତି ସମ୍ପାଦନ ହୋଇପାରିବ ସେଥିପାଇଁ ନଜର ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତା ଉପରେ ସମସ୍ତ ଉପରେ ଦୃଷ୍ଟି ରଖି ସବୁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଛି।
ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ, ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମେ ଦେଖାଉଛୁ କିଭଳି ଭାବେ ଶୃଙ୍ଖଳିତ ହୋଇ ସାମାଜିକ ଯେଉଁ ଦୂରତା ରକ୍ଷା କରି ତାକୁ ଭିତରକୁ ଯାଉଛନ୍ତି, 22 ପାହାଚ ହେଇ ପ୍ରବେଶ କରୁଛନ୍ତି, ପତିତ ପାବନକୁ ପ୍ରଥମେ ଦର୍ଶନ କରୁଛନ୍ତି, ତାପରେ 22 ପାହାଚ ହେଇ ପ୍ରବେଶ କରି ଠିକ୍ ଭିତର କାଠ ନିକଟରୁ ଦର୍ଶନ କରୁଛନ୍ତି। ମଙ୍ଗଳା ଆଳତୀ ଶେଷ ହୋଇଯାଇଛି, ମଇଲମ ହୋଇସାରିଛି, ଅବକାଶ ନୀତି ଚାଲିଛି ଏବଂ ଅବକାଶ ପରେ ୟା ପରେ ଯେଉଁ ନୀତିକାନ୍ତି ରହିଛି, ଗୋପାଳ ବଲ୍ଲଭ ରହିବ, ସକାଳ ଧୂପ ରହିବ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପ ଉଠିବ। ଏ ସମସ୍ତ ନୀତିକାନ୍ତି ଆମେ ଶେଷରେ ଦେଖିବାକୁ ଚାହୁଁଛୁ। ଉଦିତ, ଇଏ ହେଉଛି ବ୍ୟାରିକେଡର ଚିତ୍ର। ବ୍ୟାରିକେଡ ଦେଇ ଭିତରେ ପ୍ରବେଶ କରୁଛନ୍ତି ଭକ୍ତମାନେ।
ନିହାତି ବାରିକେଡ ଭିତରେ ଶୃଙ୍ଖଳିତ ଭାବରେ ପୁଣି ଥରେ ଭକ୍ତମାନଙ୍କ ପାଇଁ ସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଛି।
ପ୍ରଥମ ବ୍ୟାରିକେଡ ପରେ ଯେଉଁ ରହିଛି କିଓସ୍କ ରହିଛି, ସେ କିଓସ୍କରେ ଯାଞ୍ଚ କରୁଛନ୍ତି ଏବଂ ତାପରେ ହିଁ ପ୍ରବେଶ କରୁଛନ୍ତି।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଆଜିଠାରୁ ଶ୍ରୀମନ୍ଦିର ଖୋଲିଛି। ଗଲା ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା।